କଳିଙ୍ଗନଗର ପୋଲିସକୁ ବଡ଼ ସଫଳତା। ବଡ଼ ଧରଣର ଡକାୟତ ଯୋଜନା କରୁଥିବା ୫ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଅନେକ ମାରଣାସ୍ତ୍ର ସହିତ ୪ଟି ହାତ ତିଆରି ବୋମା ଜବତ କରିଛି। ସୂଚନା ଅନୁସାରେ, କଳିଙ୍ଗନଗର ଥାନା ଅଞ୍ଚଳରେ ଏକ ବଡ଼ ଧରଣର ଡକାୟତ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଡୁବୁରି ରେଳ ଷ୍ଟେସନ ନିକଟରେ ଚଢ଼ାଉ କରି ୫ ଜଣ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର, ବୋମା, ମୋଟରସାଇକେଲ, ମୋବାଇଲ ଓ ମଦ ଜବତ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଯାଜପୁର ରୋଡ ଥାନା ମୁଣ୍ଡମାଳ ଅଞ୍ଚଳର ମନୋଜ ପାତ୍ର, ଲକ୍ଷ୍ମୀନଗର ଓଡ଼ିଶାହି ଗ୍ରାମର ଶୁଭମ ଓଝା, କୋରେଇ ଥାନା ଅନ୍ତର୍ଗତ କନ୍ତର ଗ୍ରାମର ଆଉଲା ଚନ୍ଦନ ରାଓ, ଯଖପୁରା ଗ୍ରାମ ଯଖପୁରା ଥାନା ଅନ୍ତର୍ଗତ ଦଶମାଣିଆର ସୁମେନ ପ୍ରଧାନ ଓ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ଠେଙ୍ଗାପଲ୍ଲୀ ଗ୍ରାମର ପ୍ରି ଅଜୟ ରାଓ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି କଳିଙ୍ଗନଗର ପୋଲିସ।